95% ଫେଲ୍ ହେଇଥାନ୍ତି ଇନକମ୍ କରିବାରେ। ତ ସେମାନେ କେବଳ ସେମାନଙ୍କ ନିଜ ପାଇଁ, ଯଦି ମୁଁ ଆଜି ଫେଲ୍ ହେଉଛି ତ ସେଇଟା ମୋ ନିଜ ପାଇଁ, କାହିଁକି ନା ମୁଁ ମେହନତ କରିନି ପାଠ ପଢ଼ବା ଲାଗି। ତ ସେଭଳି ମୁଁ କ'ଣ କରୁଛି ଯଦି ନିଜକୁ ପଚାରିବେ, ମୋର ଅର୍ଥ ଯଦି ଖୋଜିବେ, ମୁଁ କୋଉଥିପାଇଁ ଆସିଛି ଦୁନିଆକୁ ଆଉ କ'ଣ କରିବା ଲାଗି ଚାହୁଁଛି, ମୁଁ ଇନକମ୍ କରିବା ଲାଗି କ'ଣ ପାଇଁ ଚାହୁଁନି କି ଅନ୍ୟ ଜଣକୁ ମୁଁ ଦେଖିକିରି କ'ଣ ଫଲୋ କରୁଛି। ଯଦି ମୁଁ ହିମେଶ ରେଶମିଆ ଭଳିଆ ଗାଇବା ପାଇଁ ଚେଷ୍ଟା କରିବି ତ ମୁଁ ସେଇଭଳିଆ, ଲତା ମଙ୍ଗେଶକର ଭଳିଆ ଯଦି ଗାଇବା ପାଇଁ ଚେଷ୍ଟା କରିବି ତ ମୁଁ ସେଇଭଳି ହେଇପାରିବି ନାହିଁ କେବେ ବି। କିନ୍ତୁ ମୋ ଭିତରେ ଯୋଉ ଗୁଣଟା ଅଛି ସେମାନଙ୍କ ଭିତରେ ନାହିଁ, ବୁଝିପାରିଲେ କି? ତ ସେଭଳି ଯୋଉମାନେ ଭିଡ଼ିଓ ବି ଦେଖୁଛନ୍ତି, ଯୋଉମାନେ ଇନକମ୍ କରିବା ଲାଗି ଚାହୁଁଛନ୍ତି, ସେମାନେ ନିଜର ଟ୍ୟାଲେଣ୍ଟକୁ ଦେଖିବା ଦରକାର, ନିଜ ଭିତରର କଳାକୁ ଖୋଜିବା ଦରକାର। ଆକ୍ଚୁଆଲି ମୋ ଭିତରେ ଏଇଭଳିଆ କୋଉ ଟ୍ୟାଲେଣ୍ଟ ଅଛି ଯୋଉଟା ଅନ୍ୟ ପାଖରେ ନାହିଁ, ତ ତାକୁ ଯେତେବେଳେ ଯଦି ବାହାର କରିଦେବା ଆମେ ଖୋଜିକିରି, ତେବେ ଇନକମ୍ କରିବାର ରାସ୍ତା ଆମକୁ ବହୁତ ସାରା ସୁବିଧା ହେଇଯିବ। ସେଭଳି ଆମେ ତ ଅନେକ ଗୁଡ଼ିଏ ମୁଁ ଭିଡ଼ିଓ ଏମିତିରେ ବନେଇଛି, ୱେବସାଇଟ୍ ବି ବହୁତ ଗୁଡ଼ିଏ ଅଛି ଇନକମ୍ କେମିତି ଆମେ ଘରେ ବସି ବସି କେତେ ଇନକମ୍ କରିପାରିବା ଆଉ କେମିତି କରିବା। ତ ଯୋଉମାନେ ଜାଣିନାହାନ୍ତି ସେଥିପାଇଁ ସେମାନେ gyanfactory.net ଯିବେ, ଗୁଗୁଲରେ ସର୍ଚ୍ଚ କରିବେ, gyanfactory.net ୱେବସାଇଟ୍କୁ ଯିବେ। ଯୋଉଟା ଯାହାର ପସନ୍ଦ ଆସୁଛି, କିଏ ଡାଟା ଏଣ୍ଟ୍ରି, କିଏ ଲୋଗୋ ଡିଜାଇନ କରିବା ପସନ୍ଦ ଆସୁଥିବ, ହୁଏତ କିଏ ଘରେ ବସି ବସି ଇନକମ୍ କରିବା ଲାଗି ଅନ୍ୟ କୌଣସି ଉପାୟରେ ବି ଚାହୁଁଥିବ। ତ ପ୍ରତ୍ୟେକର ଟିପ୍ସ ମୁଁ ଦେଇଛି ସେଥିରେ। ଆଉ ଆଜିର ଟିପ୍ସ ହେଉଛି, ଆମେ ଇନଷ୍ଟାଗ୍ରାମ ତ ଚଲେଇଥାନ୍ତି, କ'ଣ ଇନଷ୍ଟାଗ୍ରାମରୁ ଇନକମ୍ କରାଯାଇପାରିବ? ତ ସେ କ୍ୱେଶ୍ଚିନ୍ର ଆନ୍ସର ହେଉଛି ବିଲକୁଲ ହଁ। ତ ସମସ୍ତେ ଆମେ ଇନକମ୍ କରିପାରିବା, କିନ୍ତୁ କୋଉଥିପାଇଁ? ମନେକର ସପୋଜ ଗୋଟେ ମୋବାଇଲ, ତ ଇନଷ୍ଟାଗ୍ରାମରୁ ଜାଣିଥିବେ, ବିଶେଷତଃ ଇନଷ୍ଟାଗ୍ରାମ ଫଟୋ ସେୟାରିଂ ଆପ୍ଲିକେସନ ଭାବରେ ସେ ପରିଚିତ ଥିଲା ଯେତେବେଳେ ଷ୍ଟାର୍ଟିଂ ହେଇଥିଲା। ତ ଷ୍ଟାର୍ଟିଂରୁ କ'ଣ ନା ଇନଷ୍ଟାଗ୍ରାମ କେବଳ ଲୋକ ଜାଣନ୍ତି ସିଏ କେବଳ ଫଟୋ ସେୟାର କରିବାରେ, କିନ୍ତୁ ଧୀରେ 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 ଯେତେବେଳେ ବଢ଼ିଲା ସିଏ ଲୋକର ପ୍ଲାଟଫର୍ମ, ତ ସେଠୁ ଇନକମ୍ କରିବା ବି ଆରମ୍ଭ ହେଉଛି। କେମିତି ଇନକମ୍ କରିବା? ଦେଖିଥିବେ ଯେତେବେଳେ ଫେସବୁକ୍ ଚଲାଉଛନ୍ତି, ଇନଷ୍ଟାଗ୍ରାମ ଚଲାଉଛନ୍ତି, ଗୋଟେ ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆନ୍ସର ଟାଇପ୍ର କିଛି ଆସିଥିବ, ଆଉ ୟାର ଆନ୍ସର କରିକି ଦେଖାଅ, ଏତିକି ପରସେଣ୍ଟ ଫେଲ୍। ତ ସେ ଜାଗାରେ ଆମେ ଲାଗି ପଡ଼ନ୍ତି କ୍ୱେଶ୍ଚିନ୍ ଆନ୍ସର କରିବା ଲାଗି। ତ ଏବେ କଥା ହେଲା କ'ଣ, ଆମେ ଗୋଟେ ଇମେଜରେ ଯୋଉ ଇମେଜଟା ଉପରେ ଆମେ ରହିଲେ, ଅଟକିକିରି ରହିଲେ, ଯେ କେତେ ଟାଇମ୍ ଅଟକୁଛନ୍ତି, 5 ସେକେଣ୍ଡ, 10 ସେକେଣ୍ଡ, 50 ସେକେଣ୍ଡ। ସିଏ ହେଲା, ସିଏ କ'ଣ ହେଉଛି ନା ଇନଷ୍ଟାଗ୍ରାମର ଯୋଉ ଆଲଗୋରିଦମ ଅଛି, ଆଲଗୋରିଦମକୁ ସିଗ୍ନାଲ ପଳେଇଯିବ ଯେ ଏଇ ଫଟୋରେ ଏତିକି ମିନିଟ୍ ପର୍ଯ୍ୟନ୍ତ କି ଏତିକି ସେକେଣ୍ଡ ପର୍ଯ୍ୟନ୍ତ ଜଣେ ଲୋକ ରହୁଛି, ଦେଖୁଛି, ତା ମାନେ ତାର କିଛି ଭ୍ୟାଲ୍ୟୁ ଅଛି, ସେଥିଲାଗି ସେ ସେତିକି ପର୍ଯ୍ୟନ୍ତ ରହୁଛି, ସେ ଟାଇମ୍ ପର୍ଯ୍ୟନ୍ତ। ତେଣୁ ସେଭଳି ଭିଡ଼ିଓ ଯେତେବେଳେ ରିଲ୍ସ ଆମେ ବି ଅପଲୋଡ଼ କରୁଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେଥିରେ ବେଶୀ ସର୍ଟ ଭିଡ଼ିଓ ଗୁଡ଼ିକ, ବିଶେଷତଃ ଏଥିରେ ଲଙ୍ଗ ଭିଡ଼ିଓ ଅପଲୋଡ଼ କରାଯାଇପାରିବନି ଯୋଉ ଫେସବୁକ୍ ଭଳିଆ କି ୟୁଟ୍ୟୁବ ଭଳିଆ। ତ ଇନଷ୍ଟାଗ୍ରାମରେ ସର୍ଟ ରିଲ୍ସ ଆମେ ଅପଲୋଡ଼ କରୁଛନ୍ତି, ତ ସେ ରିଲ୍ରେ ଜଣେ କେତେ ସମୟ ପାଇଁ ତାକୁ ଦେଖୁଛି ସେ ରିଲ୍, ଆଉ କେତେ ଲୋକ ଦେଖୁଛନ୍ତି, ୟା ଉପରେ ଡିପେଣ୍ଡ କରେ ଆମର ଇନକମ୍। ତାପରେ ଦ୍ୱିତୀୟ ଜିନିଷ, ଆମର ଫଲୋୱର୍ସ ନାହାନ୍ତି, ଯେତିକି ଫଲୋୱର୍ସ ହବ, ଯେତିକି ଅଧିକ ଫଲୋୱର୍ସ ହବ, ସେଇ ଅନୁସାରେ ଆମର ଇନକମ୍। ଆଉ ସବୁଠୁ ନର୍ମାଲି ଯଦି ୟୁଟ୍ୟୁବ କଥା କହିବା, ୟୁଟ୍ୟୁବରେ ତ ଆମର 1000 ସବସ୍କ୍ରାଇବରରୁ ଆରମ୍ଭ ହେଇଯାଏ। ଯଦି 1000 ସବସ୍କ୍ରାଇବର ହେଇଗଲା ବା ସେଇଠୁ ଇନକମ୍ ଷ୍ଟାର୍ଟ ହେବ ଧୀରେ ଧୀରେ, 4000 ଘଣ୍ଟା ୱାଚ୍ ଟାଇମ୍ ହେଇଗଲା ଏତେ। କିନ୍ତୁ ଏଠି କ'ଣ ହୁଏ, 10,000 ଫଲୋୱର୍ସ ଆମକୁ ଦରକାର, ଠିକ ଅଛି? କେବଳ 10,000 ଫଲୋୱର୍ସ, ଆଉ ଘଣ୍ଟା ୱାଚ୍ ଟାଇମ୍ ଏଥିରେ କିଛି ନାହିଁ। ତ 10,000 ଘଣ୍ଟା, ଏ ଯୋଉ 10,000 ଫଲୋୱର୍ସ ଦରକାର। କିମ୍ବା ଆମେ ଯଦି ଫେସବୁକ୍ କଥା କହିବା ବି, ଫେସବୁକ୍ରେ ବି ସେ ଏକା ଜିନିଷ, 10,000 ଲୋକ ଆମର ସବସ୍କ୍ରାଇବର ଥିବା ଦରକାର, ବା 10,000ର ଆମର ପେଜକୁ ସବସ୍କ୍ରାଇବ କରିଥିବେ ସେମାନେ, ଯୋଉ ପେଜ ବନେଇନ୍ତି କି ଯୋଉ ଆମର ଗ୍ରୁପ୍ ବନେଇଥିବା ସେ ଗ୍ରୁପରେ ଆଡ଼ମିନ୍ ହେଇଥିବେ। ତ ଯୋଉମାନେ ଆଡ୍ ହେଇଥିବେ ତ ବା ଗ୍ରୁପରେ ଜଏନ୍ ହେଇଥିବେ, ଏତିକି ଜଣକୁ ଏତିକି ଜଣ ମେମ୍ବର ଥିବା ଦରକାର, ତେବେ ଯାଇକିରି। ତ ବିଶେଷତଃ ଆମର ଇନଷ୍ଟାଗ୍ରାମରେ କେବଳ ଆମକୁ 10,000 ଫଲୋୱର୍ସ ଦରକାର। ଯଦି 10,000 ଫଲୋୱର୍ସ ହେଉଛି, ଆମକୁ ଛୋଟ ଆକାଉଣ୍ଟ, ଛୋଟିଆ ଇନକମ୍ରେ ଆମର ଆସିବ ସେଠି। ଇଏ ଗଲା। ତ ଆମେ ସେଇ ପୋଷ୍ଟ କରିକି ଇନକମ୍ କରିପାରିବା, ଗୋଟେ ଜିନିଷ ଆଲଗୋରିଦମ ଆମର ଇନଷ୍ଟାଗ୍ରାମ ଥ୍ରୋରୁ ଆମକୁ କିଛି ଇନକମ୍ ଆସିଲା। ଦ୍ୱିତୀୟ ଜିନିଷ, ପ୍ରଥମରୁ ମୁଁ କହିଦେଉଛି, ମନିଟାଇଜେସନ ଲାଗି ଆମକୁ କି 10,000 ଫଲୋୱର୍ସ ହେଲା ପରେ ଯାଇକରି ମନିଟାଇଜେସନ କରିପାରିବା ଆମ ଚ୍ୟାନେଲକୁ, ତ ଠିକ ଅଛି। ତ ତାପରେ ଦ୍ୱିତୀୟ ଇନକମ୍ ହେଉଛି, ମନେକର ଆମର ଯେତେବେଳେ ଅଧିକ, ମୋ ପାଖରେ କେତେ ଲୋକ ହେବେ, 10,000 ଲୋକ, ଠିକ ଅଛି? 10,000 ଲୋକ ଯେତେବେଳେ ହେଇଯିବେ, ତ ଧୀରେ ଧୀରେ ଆମର ଗୋଟେ ବ୍ରାଣ୍ଡ ତିଆରି ହେଇଯିବ। ତ ବ୍ରାଣ୍ଡ ତିଆରି ହେଲା ବେଳେ ତାପରେ କ'ଣ ହୁଏ ନା, ଆମେ ଯୋଉ ଅନ୍ୟ କମ୍ପାନୀ ମାନେ ତାପରେ ଆମକୁ ମେଲ୍ କରିବେ, କଣ୍ଟାକ୍ଟ କରିବେ ଆମ ସହିତ ଯେ ମୋର କିଛି ପୋଷ୍ଟ ତୁମ ୱେବସାଇଟ୍ରେ, କାହିଁକିନା ସେ କମ୍ପାନୀର ଗୋଟେ ପୋଷ୍ଟ ଯଦି ଆମେ ତିଆରି କରିବା, ଆମକୁ ଲୋକ କେତେ ପସନ୍ଦ କରୁଛନ୍ତି ନା 10,000 ଲୋକ ପସନ୍ଦ କରୁଛନ୍ତି, 10,000 ଫଲୋୱର୍ସ ଆମ ପାଖରେ ଅଛି। ଗୋଟେ କମ୍ପାନୀର ଯଦି ସେ କ'ଣ କଲା ନା ଗୋଟେ କୌଣସି ବି ଉପରେ ଆଡ଼ଭର୍ଟାଇଜ କରିବା ଲାଗି ଚାହୁଁଛି, ଏକାଥରେ ବାସ୍ 10,000 ଲୋକ ଆମେ ଯେଉଁ ପୋଷ୍ଟଟା କରିବା, ସେ ପୋଷ୍ଟ ଲାଗି ଆମେ 50,000 ବି, ଯଦି ଭଲ ଫଲୋୱର୍ସ ଅଛନ୍ତି ତେବେ 50,000 ବି ଆମେ ଡିମାଣ୍ଡ କରିପାରିବା କି ମୁଁ 50,000 ପର୍ଯ୍ୟନ୍ତ ନେବି ଗୋଟେ ପୋଷ୍ଟ କରିବା ଲାଗି।
ତ ସେଇ ଅନୁସାରେ ଆମକୁ ଇନକମ୍ ଆସେ। ୟା ଉପରେ ଯଦି ଡିଟେଲ୍ସ ଜାଣିବା ଲାଗି ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ନିଶ୍ଚିନ୍ତ ତା ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ ନେଇକି ଆସିବି। ଯଦି ୟା ଉପରେ ନିଜେ ଡିଟେଲ୍ସ ଖୋଜିବା ଲାଗି ଚାହୁଁଛନ୍ତି, gyanfactory.netରେ ଅଛି। ଗୁଗଲକୁ ଯିବେ, gyanfactory.netକୁ କ୍ଲିକ୍ କରିବେ, ବାସ୍ ସର୍ଚ୍ଚ କରିକି ଦେଖିବେ ସେଥିରେ। ତାପରେ ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କ'ଣ ନା ଇନଷ୍ଟାଗ୍ରାମରେ "इंस्टाग्राम से पैसा कैसे कमाएं", तो आपको पता चल जाएगा, ठीक है। ତ ଏତିକି ଜିନିଷ କଲା ପରେ ଜଣା ପଡ଼ିଯିବ ଯେ ଇନକମ୍ କେମିତି କରିପାରିବା। ଯଦି କିଛି କୋଶ୍ଚିନ୍ ଥାଏ ତେବେ ଆଉ ଜିନିଷ ଆମେ ଏକାଠି କନେକ୍ସନ୍ ହେବା ଲାଗିଲେ କେବଳ ଏଇ ଜିନିଷ ନାହିଁ, କିଛି ଜିନିଷ ଇନଷ୍ଟାଗ୍ରାମ ଟେଲିଗ୍ରାମରେ ରହିଥାଏ। ତେଣୁ ସେଥିପାଇଁ ଇନଷ୍ଟାଗ୍ରାମ ଟେଲିଗ୍ରାମର ଆକାଉଣ୍ଟ ତଳେ ଅଛି। ଇନଷ୍ଟାଗ୍ରାମ ଟେଲିଗ୍ରାମକୁ ନିଶ୍ଚିନ୍ତ ଫଲୋୱର୍ସ କରିବେ କି ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ଯାହା ବି କିଛି ନିଜର ମନରେ କୋଶ୍ଚିନ୍ ଥିବ, ମୋତେ ପଚାରିଲେ ମୁଁ ତା ଉପରେ ଭିଡ଼ିଓ ବନେଇକି ଦେବି, ଠିକ୍ ଅଛି। ଯଦି ଦୋକାନୀର ବ୍ୟବହାର ଉଚିତ ହେଇଥାଏ, ତେବେ ଆମେ ସେଇ ଦୋକାନୀର ରେଗୁଲାର କଷ୍ଟମର ହେଇଥାନ୍ତି ଆଉ ପ୍ରତ୍ୟେକ ଦିନ ସେଇ ଦୋକାନୀ ପାଖରୁ ଜିନିଷ ଆଣିବା ପାଇଁ ଆମେ ପସନ୍ଦ କରିଥାନ୍ତି ଆଉ ସବୁଦିନ ରେଗୁଲାର କଷ୍ଟମର ଭାବରେ ସେଇ ଦୋକାନକୁ ହିଁ ଯାଇଥାନ୍ତି। ସେଭଳି ସୋସିଆଲ ମିଡ଼ିଆ ଆମକୁ, ଆମେ ତ ସୋସିଆଲ ମିଡ଼ିଆ ପ୍ରତ୍ୟେକ ଦିନ ବ୍ୟବହାର କରିଥାନ୍ତି, ପ୍ରତ୍ୟେକ ଦିନ କିଛି ନା କିଛି ସମୟ ପାଇଁ ଆମେ ତାକୁ ୟୁଜ୍ କରିଥାନ୍ତି। କିନ୍ତୁ ସେତେବେଳେ ଆମେ ସୋସିଆଲ ମିଡ଼ିଆରୁ ରୋଜଗାର କରିପାରିବା ଯେତେବେଳେ ସୋସିଆଲ ମିଡ଼ିଆକୁ ସହି ସଲାମତ ଠିକ୍ ଭାବରେ ଆମେ ତାକୁ ବ୍ୟବହାର କରିବା। ଆଜିର ସମାଜ, ଆଜିର ଯୁବପିଢ଼ି ସୋସିଆଲ ମିଡ଼ିଆକୁ କେବଳ ଆମେ ବ୍ୟବହାର କରିନାହାନ୍ତି, ସୋସିଆଲ ମିଡ଼ିଆ ଆମକୁ ବ୍ୟବହାର କରିଥାଏ ସେ ଯେତେବେଳେ ଚାହିଁଥାଏ। ଆଜି ଆମେ ଟିଭି ଦେଖୁଛନ୍ତି, ଟିଭି ଦେଖୁଥିବା ଲୋକ ଦୁନିଆର ସବୁଠୁ ବଡ଼ ମୂର୍ଖ, ବ୍ୟାଙ୍କରେ ଟଙ୍କା ରଖୁଥିବା ଲୋକ ସବୁଠୁ ବଡ଼ ମୂର୍ଖ, ଆଉ LIC agent ବା LIC କରୁଥିବା ଲୋକ କି ସାହାରା ଇଣ୍ଡିଆରେ ପଇସା ରଖୁଥିବା ଲୋକ ହିଁ ସବୁଠାରୁ ଦୁନିଆର ବଡ଼ ମୂର୍ଖ। ୟା ଉପରେ ଗୋଟେ ଗୋଟେ ଭିଡ଼ିଓ ସେପାରେଟ୍ ଅଲଗା ଅଲଗା କରିକି ରଖିଛି। ତ ୟା ଉପରେ ଅଧିକ ଜାଣିବା ଲାଗି ହେଲେ ସେ ଭିଡ଼ିଓକୁ ଯାଇକି ପଛ ଭିଡ଼ିଓକୁ ଦେଖିନେବେ।